ବହୁତ ବର୍ଷ ତଳର କଥା। କେଶବଗଞ୍ଜ କଲୋନୀରେ କାମିନୀ ଆଉ ସୁରେଶ ନିଜ ଝିଅ ନୀତା ସହିତ ରହୁଥିଲେ। ସୁରେଶ ନିଜର ଗୋଟେ ହୋଟେଲ ଚଳାଉଥିଲା। ତାର ହୋଟେଲ ସେହି ଏରିଆରେ ସବୁଠୁ ପ୍ରସିଦ୍ଧ ଥିଲା। କିଛି ଦିନ ପରେ ନୀତାର ଜନ୍ମଦିନ ଥିଲା।
କିଛି ଦିନ ପରେ ମୋର ଜନ୍ମଦିନ। ଦେଖିବା ବାପା ମା ମତେ ଏଥର କଣ ଉପହାର ଦଉଛନ୍ତି।
ନୀତା ବହୁତ ସ୍ନେହ ପ୍ରେମରେ ବଡ଼ ହୋଇଥିଲା। ସେ କାମିନୀ ଓ ସୁରେଶର ଏକମାତ୍ର ଝିଅ ଥିଲା। ସୁରେଶ ଓ କାମିନୀ ଦୁହେଁ ସବୁବେଳେ ଅନ୍ୟର ସାହାଯ୍ୟ କରୁଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହଠାତ୍ ସୁରେଶର ସାଙ୍ଗ ଅମନ ଛଳକପଟ ଦ୍ୱାରା ତାର ହୋଟେଲ ଓ ତାର ଘର ନିଜ ନାଁରେ କରିଦେଲା। କାମିନୀ, କାମିନୀ, ଆମେ ବର୍ବାଦ ହୋଇଗଲେ। ଏବେ ଆମ ପାଖରେ ଆଉ କିଛି ନାହିଁ। ଆମେ ସଡ଼କକୁ ଆସିଗଲେ। ଏବେ ଆମେ କୁଆଡ଼େ ଯିବା? ସୁରେଶକୁ ଏମିତି ହତାଶ ଦେଖି କାମିନୀ ବହୁତ କଷ୍ଟରେ ନିଜକୁ ସମ୍ଭାଳିଲା ଓ କହିଲା,
ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକଠାକ ହେଇଯିବ। ଯଦି ସେ ଗୋଟିଏ ରାସ୍ତା ବନ୍ଦ କରିଦିଅନ୍ତି, ତାହେଲେ ଆଉ ଗୋଟିଏ ରାସ୍ତା ବି ଖୋଲା ରଖିବେ।
ସେ ସହରରେ କାମିନୀ ଓ ସୁରେଶର ଘର, ହୋଟେଲ ସବୁ ସୁରେଶର ସାଙ୍ଗ ଅମନ ନିଜ ନାଁରେ କରିସାରିଥିଲା। ସେଥିପାଇଁ ସେମାନେ ଗାଁକୁ ପଳେଇଲେ। ଗାଁକୁ ଯାଇ ସୁରେଶ ଚାଷ କାମ କଲା। କାମିନୀ ଓ ନୀତା ଚାଷ କାମରେ ତାକୁ ସାହାଯ୍ୟ କରୁଥିଲେ।
ମା, ଆମ ସହିତ ଏମିତି କାହିଁକି ହେଲା? ମତେ ମୋ ଘର କଥା ମନେ ପଡୁଛି। ଝିଅ, ତୁ ଚିନ୍ତା କରନି, ସବୁ ଠିକ ହେଇଯିବ।
ଏମିତି କିଛି ଦିନ ଭିତରେ ଚାଷ କରିବା ଦ୍ୱାରା ସୁରେଶର ଦେହ ଖରାପ ହୋଇଗଲା। ଏସବୁ ଦାୟିତ୍ୱ କାମିନୀ ଉପରେ ଆସିଗଲା। କାମିନୀ ଯେମିତି ସେମିତି କରି ରୋଜଗାର କରୁଥିଲା। ବହୁତ କଷ୍ଟରେ ସମୟ ବିତୁଥିଲା।
ଆରେ, ଏତେ ସବୁ କାମଧନ୍ଦା ଭିତରେ ମୁଁ ତ ମୋ ନୀତାର କାଲି ଜନ୍ମଦିନ ବୋଲି ଭୁଲି ଯାଇଛି। ହେ ଭଗବାନ, ଏବେ ମୁଁ କଣ କରିବି ତା ପାଇଁ? ଏବେ ଖାଲି ତୁମେ ହିଁ ସାହା।
ଏସବୁ ଭାବି ଭାବି କାମିନୀ ଶୋଇପଡ଼ିଲା। ତାପରେ ସେ ସକାଳୁ ଉଠିଲା।
ଗୋଟେ କାମ କରୁଛି। ନୀତାକୁ ମୋ ହାତ ରନ୍ଧା କ୍ଷୀରି ବହୁତ ଭଲ ଲାଗେ। ଏବେ ମୁଁ ତା ପାଇଁ ମୋ ହାତ ରନ୍ଧା କ୍ଷୀରି ହିଁ କରିଦଉଛି।
ଏତିକି ବେଳେ ସୁରେଶ ଓ ନୀତା ମଧ୍ୟ ଉଠି ପଡ଼ିଲେ। ସୁରେଶ ଓ କାମିନୀ ନୀତାକୁ ଆଲିଙ୍ଗନ କରି ଜନ୍ମଦିନ ପାଇଁ ଶୁଭେଚ୍ଛା ଜଣେଇଲେ। ନୀତା ବହୁତ ଖୁସି ହୋଇଗଲା।
ଜାଣିଛୁ ନୀତା, ଆଜି ତୋ ପାଇଁ ମୁଁ ତୋ ଜନ୍ମଦିନରେ ତୋ ପସନ୍ଦର କ୍ଷୀରି ତିଆରି କରିଛି। ସତରେ ମା, ବହୁ ଦିନ ହେଲାଣି କିଛି ଭଲ ଖାଇବା ଖାଇନଥିଲି।
ଏସବୁ ଶୁଣି କାମିନୀ ମନେ ମନେ ମନ ଦୁଃଖ କଲା ଓ ରୋଷେଇ ଘରକୁ ଯାଇ ତା ପାଇଁ କ୍ଷୀରି ଚାଉଳ ବାହାର କଲା। ହାଣ୍ଡି ଉଠାଇଲା ତ ଦେଖିଲା କି ହାଣ୍ଡିରେ ଗୋଟିଏ ଲବଙ୍ଗ ଥିଲା। କାମିନୀ ସେଇ ଲବଙ୍ଗକୁ ନିଜ ହାତରେ ଉଠେଇଲା।
ଆଜି ପ୍ରଥମ ଥର ଆମେ ଆମ ଝିଅର ଜନ୍ମଦିନ ଏମିତି ଘରେ ପାଳନ କରୁଛୁ। କାଶ କିଛି ଚମତ୍କାର ହେଇଯାଆନ୍ତା ଆଉ ଆମ ପାଖରେ ବହୁତ ସାରା ଟଙ୍କା ଆସିଯାଆନ୍ତା।
ଏତିକି କହିବା ମାତ୍ରେ ତା ସାମ୍ନାରେ ବହୁତ ସାରା ଟଙ୍କା ଆସିଗଲା। ଟଙ୍କାକୁ ଦେଖି କାମିନୀ ବହୁତ ଖୁସି ହୋଇଗଲା।
ଆରେ, ଏ କେମିତିକା ଚମତ୍କାର!
ତାପରେ କାମିନୀ ନିଜ ହାତ ମୁଠା ଖୋଲିକି ଦେଖିଲା, ତା ହାତ ମୁଠାରେ ଲବଙ୍ଗଟି ଥିଲା। କାମିନୀ ଆଉଥରେ ନିଜ ମନେ ମନେ ଭାବିଲା,
କାଶ ମୋ ପାଖରେ ବହୁତ ସାରା ସୁନା ଆସିଯାଆନ୍ତା।
ସେ ସମୟରେ କାମିନୀ ସାମ୍ନାରେ ବହୁତ ସାରା ସୁନା ଆସିଗଲା। ଏହା ଦେଖି କାମିନୀର ଖୁସିର ଠିକଣା ରହିଲା ନାହିଁ।
ଚମତ୍କାର! ଲବଙ୍ଗର ଯାଦୁ!
ଏ ଶବ୍ଦ ଶୁଣି ନୀତା ଆଉ ସୁରେଶ ରୋଷେଇ ଘରକୁ ଆସିଲେ ଆଉ ଦେଖିଲେ କି ସାମ୍ନାରେ ବହୁତ ସାରା ସୁନା ଓ ଟଙ୍କା ରଖାଯାଇଥିଲା। ଏସବୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଏତେ ସାରା ଟଙ୍କା ଆଉ ସୁନା କୋଉଠୁ ଆସିଲା କାମିନୀ? କାମିନୀ ସେ ଦୁଇ ଜଣଙ୍କୁ ସେହି ଚମତ୍କାରୀ ଲବଙ୍ଗ ବିଷୟରେ ସବୁ କହିଲା। ନୀତା ଆଉ ସୁରେଶକୁ ବିଶ୍ୱାସ ହେଉନଥିଲା।
ଚମତ୍କାରୀ ଲବଙ୍ଗ, ମୁଁ ଚାହୁଁଛି ମୋ ସ୍ୱାମୀର ଦେହ ପୁରାପୁରି ଠିକ୍ ହେଇଯାଉ ଆଉ ମୋ ଝିଅର ଜନ୍ମଦିନରେ ଗୋଟେ ସୁନ୍ଦର ଫ୍ରକ୍ ଆଉ କେକ୍ ଆସିଯାଉ।
ଏତିକି କହିବା ମାତ୍ରେ ସୁରେଶ ପୁରା ଠିକ୍ ହୋଇଗଲା ଓ ସାମ୍ନାରେ ଗୋଟିଏ କେକ୍, ସୁନ୍ଦର ଫ୍ରକ୍ ଆସିଗଲା, ଯାହାକୁ ଦେଖି ତିନି ଜଣ ବହୁତ ଖୁସି ହୋଇଗଲେ। କାମିନୀ, ଝିଅ ନୀତା, ଏବେ ମୁଁ ପୁରାପୁରି ଠିକ୍ ହୋଇଗଲି। ଏହା ଶୁଣି ନୀତା ଓ କାମିନୀ ବହୁତ ଖୁସି ହୋଇଗଲେ ଓ ନୀତା ସେ ସୁନ୍ଦର ଫ୍ରକ୍ ପିନ୍ଧି କେକ୍ କାଟିଲା। ତିନି ଜଣ ବହୁତ ଖୁସି ହୋଇଗଲେ। ଏମିତି କିଛି ଦିନ ପରେ, କାମିନୀ, ଏବେ ଆମ ପାଖରେ ସବୁକିଛି ଅଛି, କିନ୍ତୁ ମୁଁ ନିଜ ହୋଟେଲ ଓ ଘର ଫେରି ପାଇବାକୁ ଚାହୁଁଛି। ତୁମେ ତ ଜାଣିଛ, ସେଇଟା ବାପା ଆମ ପାଇଁ କେତେ ଯତ୍ନର ସହିତ ବନେଇଥିଲେ।
ତମେ ତ ବିଲକୁଲ ଠିକ୍ କଥା କହୁଛ, କିନ୍ତୁ ଆମେ କ'ଣ କରିପାରିବା?
ତାପରେ ସୁରେଶ ଖବରକାଗଜରେ ନିଜର ହୋଟେଲ ବିକ୍ରି ହବାର ଦେଖିବାକୁ ପାଇଲା। କାମିନୀ, କାମିନୀ, ଦେଖ ଏ ଅମନକୁ, ସେ କେମିତି ଆମ ହୋଟେଲ ବିକ୍ରି କରୁଛି। କେତେ ଅହଙ୍କାରୀ ସେ! ସେ ଭଲ ଭାବରେ ଜାଣିଛି ଏ ହୋଟେଲ ମୋ ବାପାଙ୍କର ଶେଷ ସନ୍ତକ ଅଟେ, ତଥାପି ସେ ଜାଣିକି ହୋଟେଲ ବିକ୍ରି କରୁଛି।
ତାହେଲେ ଚାଲ ଆମେ ସହରକୁ ଯିବା ଆଉ ପୁଣି ଥରେ ଆମ ହୋଟେଲକୁ କିଣି ନବା। ଚମତ୍କାରୀ ଲବଙ୍ଗ ଠାରୁ କିଛି ପଇସା ନେଇଯିବା।
ସୁରେଶକୁ କାମିନୀର କଥା ଠିକ୍ ଲାଗିଲା। ତିନି ଜଣ ସହରକୁ ଗଲେ।
ସେ ନିଜ ଘରକୁ ଗଲେ ତ ଦେଖିଲେ ସେଠି ଅମନ ଏକୁଟିଆ ଖଟ ଉପରେ ଶୋଇଥିଲା ଆଉ ସେ ବହୁତ ବେମାର ଥିଲା। ତାର ଦେଖାଶୁଣା ପାଇଁ କେହି ମଧ୍ୟ ନଥିଲେ। ଅମନ, ତତେ କ'ଣ ହୋଇଛି? ଭାଉଜ ଆଉ ଛୁଆମାନେ କୁଆଡ଼େ ଗଲେ? ସାଙ୍ଗରେ, ସେମାନେ ସବୁ ମତେ ଛାଡ଼ିକି ଚାଲିଗଲେ। ପଇସା ଗର୍ବରେ ମୁଁ ସେମାନଙ୍କୁ ବହୁତ ହଇରାଣ କରୁଥିଲି ଆଉ ମୁଁ ମଦ ନିଶାରେ ସେମାନଙ୍କୁ ସବୁଦିନ ମାରୁଥିଲି। ସେଥିପାଇଁ ସେମାନେ କେଜାଣି କୁଆଡ଼େ ଚାଲିଗଲେ ମତେ ଛାଡ଼ିକି। ସୁରେଶ ଅମନକୁ ଡାକ୍ତରଖାନା ନେଇଗଲା ଓ ତାର ଚିକିତ୍ସା କରେଇଲା। ସୁରେଶ ଅମନର ସ୍ତ୍ରୀ ଓ ଛୁଆଙ୍କୁ ଖୋଜିବାରେ ସେହି ଚମତ୍କାରୀ ଲବଙ୍ଗର ସାହାଯ୍ୟ ନେଲା। ଚମତ୍କାରୀ ଲବଙ୍ଗର ଯାଦୁ ସାହାଯ୍ୟରେ ସେ ଜାଣିପାରିଲା ଓ ଅମନ ସାମ୍ନାରେ ତା ପରିବାରକୁ ଆଣି ଆସିଲା। ସୁରେଶ, ତତେ ମୁଁ କୋଉ ମୁହଁରେ କ୍ଷମା ମାଗିବି ରେ ସାଙ୍ଗ? ମୁଁ ତୋ ସହିତ କେତେ ଖରାପ କଲି, ତଥାପି ତୁ ମୋ ପାଇଁ ଏତେ ସବୁ କଲୁ। ତୁ ସତରେ ବହୁତ ଭଲ। ବୋଧହୁଏ ସେଥିପାଇଁ ତୋ ପାଖରେ ସେଇ ଚମତ୍କାରୀ ଲବଙ୍ଗ ଅଛି। ତାପରେ ଅମନ ନିଜ ପରିବାରକୁ ମଧ୍ୟ କ୍ଷମା ମାଗିଲା। ଅମନ ସୁରେଶକୁ ତାର ହୋଟେଲ ଓ ତାର ଘର ଫେରେଇ ଦେଲା। ଏବେ ନୀତା, ସୁରେଶ, କାମିନୀ ଓ ଚମତ୍କାରୀ ଲବଙ୍ଗ ସମସ୍ତେ ଏକାଠି ରହିଲେ। ଆଉ ଏହିଭଳି ସୁରେଶ ଓ କାମିନୀ ଚମତ୍କାରୀ ଲବଙ୍ଗ ଦ୍ୱାରା ଦୁଃଖ କଷ୍ଟରେ ଥିବା ସବୁ ଲୋକଙ୍କୁ ସାହାଯ୍ୟ କରୁଥିଲେ।